ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆଜି ଆମେ ଉପସ୍ଥାପନ କରୁଛୁ ନାଲକୋ ଘରୋଇକରଣକୁ ଭାରତୀୟ ମଜଦୁର ସଂଘର ତୀବ୍ର ବିରୋଧୀ ଖବର। ଓଡ଼ିଶାରେ ପ୍ରତିଷ୍ଠା ହୋଇଥିବା ଲାଭଦାୟକ ନବରତ୍ନ କମ୍ପାନୀ ନାଲକୋ ଘରୋଇକରଣ ପ୍ରସ୍ତାବ ଏକ ଭୟଙ୍କର ଶ୍ରମିକ ବିରୋଧୀ ଓ ଜନବିରୋଧୀ ନିଷ୍ପତ୍ତି ବୋଲି ଭାରତୀୟ ମଜଦୁର ସଂଘ ଓଡ଼ିଶା ପକ୍ଷରୁ କୁହାଯାଇଛି। ଉନ୍ନତମାନର ବକ୍ସାଇଟ୍ ଓ ଯଥେଷ୍ଟ କୋଇଲା ମହଜୁଦ ଥିବାରୁ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶା ଭଳିଆ ଏକ ଗରିବ ଓ ଆଦିବାସୀ ବହୁଳ ରାଜ୍ୟରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାବେ ନାଲକୋ ପ୍ରତିଷ୍ଠା କରାଯାଇଥିଲା। 42 ବର୍ଷ ତଳେ ପ୍ରତିଷ୍ଠିତ ଏହି ଆଲୁମିନିୟମ କମ୍ପାନୀ ନିରନ୍ତର ଲାଭ କରି ଆସିଥିବା ବେଳେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କୁ 46,000 କୋଟି ଓ ରାଜ୍ୟ ସରକାରଙ୍କୁ 7,000 କୋଟି ଟଙ୍କା ପ୍ରଦାନ କରିଛି। ଓଡ଼ିଶାର ହଜାର ହଜାର ଆଦିବାସୀ ଓ ଜମିହରା ନାଗରିକ ଉକ୍ତ କମ୍ପାନୀ ଦ୍ୱାରା ନିଯୁକ୍ତ ପାଇଛନ୍ତି ଓ ସ୍ଥାନୀୟ ଅଞ୍ଚଳର ଆଦିବାସୀ ବ୍ୟବସାୟ କରି ରୋଜଗାର କରୁଛନ୍ତି। ସାମଗ୍ରିକ ଭାବେ ଓଡ଼ିଶାର ଲକ୍ଷାଧିକ ଲୋକଙ୍କର ଆର୍ଥିକ ସଶକ୍ତିକରଣ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋ ଦ୍ୱାରା ହୋଇପାରିଛି। ଘରୋଇକରଣ ହେବା ଦ୍ୱାରା ବ୍ୟାପକ ଭାବେ ଶ୍ରମିକ ଛଟେଇ ଓ ଶ୍ରମିକ ଶୋଷଣ ହେବ ଏବଂ ନାଲକୋ ଦ୍ୱାରା ହେଉଥିବା ବ୍ୟାପକ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ବନ୍ଦ ହୋଇଯିବ ଏବଂ ଚାକିରିର ସ୍ଥାୟିତ୍ୱ ମଧ୍ୟ ପ୍ରଶ୍ନବାଚୀ ହୋଇଯିବ।
ଘରୋଇକରଣ ପ୍ରସ୍ତାବକୁ ପ୍ରତ୍ୟାହାର କରିବା ଆମର ଦାବି। ନାଲକୋ ଘରୋଇକରଣ ପ୍ରସ୍ତାବକୁ ପ୍ରତ୍ୟାହାର କରିବା ଆମର ଦାବି। ନାଲକୋ ଘରୋଇକରଣ ପ୍ରସ୍ତାବକୁ ପ୍ରତ୍ୟାହାର କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଯଦି ନ ମାନିବ ଲଢ଼େଇ ହବ, ରାସ୍ତାଘାଟ ଲଢ଼େଇ ହବ। ଭାରତ ମାତା କି ବନ୍ଦେ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ନାଲକୋ ଘରୋଇକରଣ ପ୍ରତ୍ୟାହାର କରିବା ଆମର ଦାବି। ନାଲକୋ ଘରୋଇକରଣ ପ୍ରସ୍ତାବକୁ ବନ୍ଦ କରିବା ଆମର ଦାବି। ନାଲକୋ ଘରୋଇକରଣ ପ୍ରସ୍ତାବକୁ ବନ୍ଦ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ଚଳିବ ନାହିଁ। ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ଚଳିବ ନାହିଁ। ଚଳିବ ଲଢ଼େଇ ହେବ, ରାସ୍ତାଘାଟ ଲଢ଼େଇ ହେବ। ଭାରତ ମାତା କି ବନ୍ଦେ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ। ନାଲକୋ ଘରୋଇକରଣ ପ୍ରସ୍ତାବକୁ ପ୍ରତ୍ୟାହାର କରିବା ଆମର ଦାବି। ନାଲକୋ ନିଅ। ଭାରତ ମାତା କି ବନ୍ଦେ। ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଆଜ୍ଞା ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଏବଂ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଅଛି। ଦାବି ଆଜ୍ଞା, ରାୟଗଡ଼ା ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା ଜିଲ୍ଲା ଅଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ପଛୁଆ ଜିଲ୍ଲା ରୂପେ ପରିଚିତ ଥିଲା। ତେଣୁ ଏହି ଗ୍ରାମାଞ୍ଚଳର ଆଦିବାସୀ, ହରିଜନ ଏବଂ ମଧ୍ୟମ ସ୍ତର ଲୋକଙ୍କୁ ଉନ୍ନତି କରିବା ପାଇଁ ଏଠାରେ ଯେଉଁ ଖଣି ଥିଲା ତାକୁ ଲାଭବାନ କରିବା ପାଇଁ ସରକାର ଏଇଟା ନାଲକୋ କମ୍ପାନୀଟି କରିଥିଲା ଦାମନଯୋଡ଼ିଠାରେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ବି ତା ଉପରେ 7,500 7,000 କୋଟି ଟଙ୍କା ଲାଭ ପାଇଛନ୍ତି ଏବଂ 46,000 କୋଟି ଟଙ୍କା କେନ୍ଦ୍ର ସରକାର ଲାଭ ପାଇଛନ୍ତି। ଏହି ସମୟରେ ଏହି ଜିଲ୍ଲାର ଉନ୍ନତି ବି ଘଟି, ମାନେ ଉନ୍ନତି ହେଇଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଏକ ଲାଭଦାୟକ କାରଖାନାକୁ ଘରୋଇକରଣ କରିବା ପ୍ରସ୍ତାବକୁ ବର୍ତ୍ତମାନ ଭାରତୀୟ ମଜଦୁର ସଂଘ ଦୃଢ଼ ବିରୋଧ କରୁଛି। କାରଣ ସେଟା ଘରୋଇକରଣ ହେବା ଦ୍ୱାରା ବହୁତ ଶ୍ରମିକମାନେ ଛଟେଇ ହେବେ ଏବଂ ସେଠାରେ କଳକାରଖାନା କରିବା ପାଇଁ ଯେଉଁ ଆଦିବାସୀ, ହରିଜନ ଏବଂ ସେଠାକାର ଯେଉଁ ଲୋକମାନେ ଯେଉଁ ଜମି ଦେଇଥିଲେ ଜମି ହରାବେ ଏବଂ ସେମାନଙ୍କର ରୋଜଗାର ବନ୍ଦ ହେଇଯିବ। ବର୍ତ୍ତମାନ ମହାମାରୀ କରୋନା ସମୟରେ ସାରା ଦେଶରେ ବର୍ତ୍ତମାନ ମାନେ ରୋଜଗାରର ବ୍ୟବସ୍ଥା ବନ୍ଦ ହେଇଥିବା ସ୍ଥଳେ ବର୍ତ୍ତମାନ ସରକାର ତାକୁ ଘରୋଇକରଣ କରିବା ଦୃଷ୍ଟିକୁ ଭାରତୀୟ ମଜଦୁର ସଂଘ ଦୃଢ଼ ବିରୋଧ କରୁଛି ଏବଂ ତୁରନ୍ତ ଏହି ପ୍ରସ୍ତାବକୁ ପ୍ରତ୍ୟାହାର କରିବା ପାଇଁ ଆଜି ଭାରତୀୟ ମଜଦୁର ସଂଘ ସାରା ଦେଶରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଆସନ୍ତା ଦିନରେ ସେ ପ୍ରସ୍ତାବ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବ ବୋଲି ଆଜିର ଆମର ଏଇ।